ଦେଖାଇଲେ ମଝି ଆଙ୍ଗୁଠି, ପୋଲିସ ହେଫାଜତରେ ଅହଙ୍କାର। ଗଣମାଧ୍ୟମକୁ ଅଶ୍ଳୀଳ ଇସାରା କଲେ ପୁନେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ। ହତ୍ୟା ଭଳି ସଙ୍ଗୀନ ମାମଲାରେ ଗିରଫ ହେବା ପରେ ବି ମନରେ ନାହିଁ ଟିକିଏ ବି ଅନୁତାପ, ବରଂ ଓଲଟା ଦେଖାଉଛନ୍ତି ଗରମ। ପୁନେର ଚର୍ଚ୍ଚିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲଙ୍କର ଏଭଳି ଏକ କାରନାମା ଏବେ ସାରା ଦେଶରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗତକାଲି ପୋଲିସ ହେଫାଜତରେ ଥିବା ସମୟରେ ସିୟା ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତି ଅଶ୍ଳୀଳ ଢଙ୍ଗରେ ମିଡଲ ଫିଙ୍ଗର ଦେଖାଇ ଉପହାସ କରିଛନ୍ତି। ପୁନେର ମାର୍କେଟ ୟାର୍ଡ ଅଞ୍ଚଳରେ ଥିବା ସିୟାଙ୍କ ଘରୁ ପୋଲିସ ତାଙ୍କୁ ବାହାରକୁ ଆଣୁଥିବା ବେଳେ ଏହି ଘଟଣା ଘଟିଥିଲା। ଏବେ କାଳି ରଙ୍ଗର ଟି ସାର୍ଟ ଏବଂ ମୁହଁରେ ସ୍କାର୍ଫ ବାନ୍ଧିଥିବା ସିୟା ସେଠାରେ ରୁଣ୍ଡ ହୋଇଥିବା ସାମ୍ବାଦିକ ଏବଂ କ୍ୟାମେରାମ୍ୟାନମାନଙ୍କୁ ଦେଖି ହଠାତ୍ ନିଜର ମଝି ଆଙ୍ଗୁଠି ଦେଖାଇଥିଲେ। ଏହି 17 ସେକେଣ୍ଡର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ଟିମ୍ ସିୟାଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ଚଢ଼ାଉ କରୁଥିଲା। ଏ ସମୟରେ ହତ୍ୟାକାଣ୍ଡ ଦିନ ସିୟା ପିନ୍ଧିଥିବା ପୋଷାକକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ପୋଲିସ କର୍ଡନ ଭିତରେ ଥାଇ ମଧ୍ୟ ସିୟାଙ୍କର ଏଭଳି ଅହଙ୍କାରୀ ଏବଂ ବେପରୁଆ ଆଭିମୁଖ୍ୟକୁ ସୋସିଆଲ ମିଡିଆରେ ଲୋକେ କଡ଼ା ସମାଲୋଚନା କରିଛନ୍ତି। ଏତେ ବଡ଼ ଅପରାଧ କରି ବି ତାଙ୍କ ମନରେ ସାମାନ୍ୟତମ ଦୁଃଖ ନଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। 20 ବର୍ଷୀୟା ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମିଶି 25 ବର୍ଷୀୟ ବିଲ୍ଡର କେତନ ଅଗ୍ରୱାଲଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କେତନ ଏବଂ ସିୟାଙ୍କର ଆସନ୍ତା ନଭେମ୍ବରରେ ବାହାଘର ହେବାର ଥିଲା, କିନ୍ତୁ ସିୟା ଏହି ବାହାଘର ଚାହୁଁନଥିଲେ। ନିଜ ଜନ୍ମଦିନ ପାଳନ କରିବା ବାହାନାରେ ସିୟା କେତନକୁ ଲୋହଗଡ଼ ଦୁର୍ଗକୁ ନେଇଯାଇଥିଲେ ଏବଂ ସେଠାରେ ପ୍ରେମିକ ଚେତନଙ୍କ ସହ ମିଶି କେତନକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲେ, ଯେମିତି ଏହା ଏକ ଦୁର୍ଘଟଣା ଭଳି ପ୍ରତୀତ ହେବ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ମେ ମାସରେ ଲୁକାନଗର ନିକଟସ୍ଥ ଏକ ପାହାଡ଼ିଆ ଅଞ୍ଚଳରେ ଏହି ଦୁଇ ପ୍ରେମୀ ଯୁଗଳ କେମିତି କାହାକୁ ତଳକୁ ଠେଲି ହତ୍ୟା କରାଯାଏ ତାର ଏକ ରିହର୍ସାଲ ମଧ୍ୟ କରିଥିଲେ। ବର୍ତ୍ତମାନ ଦୁଇ ଅଭିଯୁକ୍ତ ପୋଲିସ ଗିରଫଦାରୀରେ ଅଛନ୍ତି, କିନ୍ତୁ ପୋଲିସ ଜେରା ବେଳେ ଦୁହେଁ ପରସ୍ପର ଉପରକୁ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ପୁନେ ଗ୍ରାମାଞ୍ଚଳ ପୋଲିସ ଭୟଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ୱାଡଗାଁଓ ମାୱଲ କୋର୍ଟଙ୍କ ଅନୁମତି ଲୋଡ଼ିଛି।